ଏଭ୍ରିୱାନ୍, ମୁଁ ଦିବ୍ୟାଂଶ welcome କରୁଛି ଆପଣମାନଙ୍କ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ବିଜୟା ଦଶମୀ। ଆପଣମାନଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା। ବିଜୟା ଦଶମୀର ଉପଲକ୍ଷେ ଆଜି ଗୋଟେ ଛୋଟିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇ ବ୍ଲଗ୍ରେ ଅପଲୋଡ଼ ହେବାକୁ ଯାଉଛି। ତା ନାଁ ହେଉଛି ଢିଙ୍କି କୁଟା, ଯେଉଁଟାକି ଛତ୍ର ବଜାରରେ ଅନୁଷ୍ଠିତ ହେଇ ଆସି ଅଛୁ ସରିଅଛି। ମୁଁ ଜାଣିପାରେ ମୋ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଙ୍କ ଅମଳରୁ ହେଇ ଆସୁଛି। ଏଇଟା ବହୁତ ପୁରୁଣା। ଏଇଟା ମୁଁ ଅବିକା ସୁଟିଂ କରିଦେଉଛି, ଅପଲୋଡ଼ ହେଲା ବେଳକୁ କମିଂ ୱିକ୍ ଟ୍ୟୁସଡେ ନା ୱେନେସଡେ ହେଇଯିବ, କାହିଁକି ନା କାଲି ଆସିବ ରାବଣ ପୋଡ଼ି ବ୍ଲଗ୍, ତାପରେ ଆସିବ ଦେବୀଙ୍କର ଭସାଣି ବ୍ଲଗ୍, ତାପରେ ଆସିବ ଦେବୀଙ୍କ ବିସର୍ଜନ ବ୍ଲଗ୍। ଏ ବିଜି ସେଡ୍ୟୁଲ୍ ଭିତରେ ଏ ବ୍ଲଗ୍ଟା ପଡ଼ିବା ଅସମ୍ଭବ। ତେଣୁକରି 2 ଦିନ ଛାଡ଼ିକି ଏ ବ୍ଲଗ୍ଟା ୟୁଟ୍ୟୁବରେ ଅପଲୋଡ଼ ହେବ, ମାନେ ମଙ୍ଗଳବାର କି ବୁଧବାର। ଆଉ ଏଇ ବ୍ଲଗ୍ଟା ଆପଣମାନେ ଦେଖିଲେ ଆପଣମାନଙ୍କ ଛୋଟବେଳ କଥା ମନେ ପଡ଼ିଯିବ, ଆଉ ଆପଣଙ୍କ ଛୋଟ ଭାଇ ଭଉଣୀମାନଙ୍କୁ
अरे, कहना क्या चाहते हो?
ସରି, ମୋ ଛୋଟ ଭାଇ ଭଉଣୀମାନଙ୍କୁ ଦେଖିଲେ ବି ବହୁତ ବଢ଼ିଆ ଲାଗିବ। ଏଇ ଭିଡ଼ିଓଟା କେବେ ବି ମିସ୍ କରିବେନି। ମୁଁ ଚାହିଁଲେ ଯେଉଁ ଦଶହରା ତିନିଟା ପାର୍ଟ ଆସିଲା, ତା ଭିତରେ ମିଶେଇକି ମୁଁ ଦେଇପାରିଥାନ୍ତି। ମୁଁ ଜାଣିକି ଏ ବ୍ଲଗ୍ଟା ଅଲଗା କଲି, କାହିଁକିନା ଛୋଟ ପିଲାମାନେ ଏ ବ୍ଲଗ୍ଟାକୁ ଦେଖିକି ବହୁତ ଖୁସି ହେବେ।
शाबाश बेटा।
ଚାଲନ୍ତୁ, ଡେରି ନ କରିକି ଦେଖିବା ଛତ୍ର ବଜାରର ଢିଙ୍କି କୁଟା ବ୍ଲଗ୍।
तो चलिए शुरू करते हैं।
ଲୋକମାନେ କିଭଳି ଢିଙ୍କିରେ ଧାନ କୁଟି ଚଳୁଥିଲେ, ଚକିରେ ଅଟା ପେଶି ଖାଉଥିଲେ, ଶିଳରେ ମସଲା ବାଟି ଖାଉଥିଲେ, ଯାହାକି ଏସବୁ ମେସିନ୍ ଚକ୍କର ଲୋପ ପାଇଯାଉଛି। ସେଥିପାଇଁ ଆମେ ଆପଣମାନଙ୍କୁ ଏଇ ଢିଙ୍କି କୁଟା ଆମର କଣ୍ଢେଇ ମାଧ୍ୟମରେ ସବୁ ଦେଖେଇ ରହୁଛୁ। ଆପଣମାନେ କିଛି ସମୟ ଅପେକ୍ଷା କରି ଆମର ଏ କାର୍ଯ୍ୟକ୍ରମ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 200 ଟୁଣି ଢିଙ୍କିରେ ଧାନ କରୁଛି କୁଟା। 200 ଟୁଣି ଢିଙ୍କିରେ ଧାନ କରୁଛି କୁଟା। ଦେଖନ୍ତୁ ଭାଇମାନେ, ମା ମାନେ, ଇଏ କାଗଜ ନୁହେଁ କି ସୋଲ ନୁହେଁ। ସତ୍ୟ ଯୁଗରେ ଏଭଳି ଢିଙ୍କିରେ ଧାନ କୁଟି ଲୋକେ ଚଳୁଥିଲେ। 200 ଟୁଣି ଢିଙ୍କିରେ ଧାନ କରୁଛି କୁଟା। ଢିଙ୍କି ଦେ ଚମକାଇରେ ଚମ କୁଟାଇ ଧାନ। ଢିଙ୍କି ଉପରେ 200 ଟୁଣି ଖାଆନ୍ତି ବିଡ଼ିଆ ପାନ। ଢିଙ୍କି ଦେ ଚମକାଇରେ ଚମ କୁଟାଇ ଧାନ। ଚମ୍ପା ନାନୀ, ଚମ୍ପା ନାନୀ କୁଲାରେ ଚାଉଳ କରୁଛି ଗୋଟାକୁ ଗୋଟା। ଭଲକି ଟିକେ ପାଛୁଡ଼ି ପକା, ଖୁଦର ଯାଉଛି। ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ମାମା, ଇଏ ଶଶଟିକା ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ପେଶା ହଉଥିଲା। ଆଗରେ କୌଣସି ମେସିନ ନଥିଲା। ପଥର ଚକିରେ ଅଟା ପେଶା ହଉଥିଲା। ମାଳତୀ ନାନୀ ଚକିରେ କରୁଛି ଅଟା। ଗୀତା ନାନୀ ଚିତଉ କରୁଛି ଭଙ୍ଗା ତୁଟା। ଟିକେ ଭଲ କି ତେଲ ପକେଇ ଚିତଉ ପିଠା କର, ସମସ୍ତେ ଖାଇକି ଯିବେ। ଆଲୋ, ଟିକେ ତେଲ ପକା, ତେଲ ପକା। ଖାଲି କଡ଼େଇ ଖଡ଼ଖଡ଼ କଲେ କଣ ହବ? ଜୋରେ କର, ଜୋରେ କର। ହଉ। ବଉଳ ନାନୀ କୋଶଳା ଶାଗ କରୁଛି କୋଟା। ଘାସ କାଟିଦେ, ଚେର କାଟି ପକା, ଚୁନେଇ ଚୁନେଇ କାଟେ। ବେଙ୍ଗମା କେଉଟୁଣି ଛତ୍ରବଜାର ଆଇଛି। ବେଙ୍ଗମା କେଉଟୁଣି ରୋହି ମାଛ କରୁଛି କଟା। ଜିଅନ୍ତା ରୋହି ଆଜ୍ଞା, ସାଙ୍ଗେ ଛତ୍ରବଜାର କେନାଲରୁ ଧରା ହେଇକି ଆଇଛି। ବେଙ୍ଗମା କେଉଟୁଣି ରୋହି ମାଛ କରୁଛି କଟା। କାଟି ଛଡା, ପିତ ବାହାର କରିଦେ। ଟିକେ ଛୋଟ ଛୋଟ ପିସ୍ କରିବୁ, ସମସ୍ତେ ଖାଇକି ଯିବେ। ଦଶମୀ ଭୋଗ ମାଛ ତରକାରୀ। ହଉ। ବାସନ୍ତୀ ନାନୀ ବେସର କରୁଛି ବଟା। ଟିକେ ଭଲ କି ଅଦା, ଲଙ୍କା, ପିଆଜ, ରସୁଣ ଛେଚି ଦେଇ ଚିକନ କରିବା ଟିକେ। ବାସନ୍ତୀ ନାନୀ ବେସର କରୁଛି ବଟା। ବାସନ୍ତୀ ନାନୀ ପୁରା ଛେଚି ପକଉଛି।
ଆଉ ତାରା ମା ବୁଢିଆଣୀ ମୁଢି କରୁଛି ଦରକୁଟା। ତାରା ମା ବୁଢିଆଣୀ, ବର୍ଷା ହଉଥିଲା, ଶୁଖିଲା ଝାଳ ଦିଖଣ୍ଡ ଦେଇକି ମୁଢି ଭାଜେ, ଗରମ ଭଜା ମୁଢି। ତାରା ମା ବୁଢିଆଣୀ ମୁଢି କରୁଛି ଦରକୁଟା। ଆଉ ମାଣିକ ପାଟଣା କହୁଣୁଣି ଦହି କରୁଛି ଖଟା। ଘୋଳ ଦହି ଆଜ୍ଞା, ଗିଲାସ ନା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ପାଟଣା ଗଉଡୁଣି ଦହି କରୁଛି ଖଟା। ହଉ ଭାଇମାନେ, ଯୋଉମାନେ ନିଶା ଖାଉଛନ୍ତି ଜମା ଦେହକୁ ନେବେନି। ଉପରେ ଦେଖ, ନଟ ଦେଶୀ ମଦ ପିଇବାରୁ ତା ସ୍ତ୍ରୀ ମାରୁଛି ତାକୁ ଚପଲ ପାହାଟା। ମା ଝାଡେ ଘରେ ଛଅ ଛଅଟା ଛୁଆ, ସବୁବେଳେ ଦେଶୀ ମଦ ପିଇ ରାସ୍ତାରେ ଗଡ଼ିଲା। ଆଲୋ, ମାରୁଛୁ ନା ଗେଲ କରୁଛୁ ତାକୁ ମୁଁ? ଆଉ ରଘୁ ଭାଇ, ଗଞ୍ଜୁଡ଼ିଆ ରଘୁ ଭାଇ ଗଞ୍ଜେଇ ଖାଇବାରୁ ତା ସ୍ତ୍ରୀ ମାରୁଛି ତାକୁ ଛାଞ୍ଚୁଣି ପାହାଟା। ସବୁବେଳେ ସ୍ତ୍ରୀ କି ମିଛ କଥା କୁହେ, ଆଜ୍ଞା ମୁଁ କେବେ ବି ଗଞ୍ଜେଇ ଖାଏ ନା। ଆଜି ପୁଅ ଧରା ପଡିଛୁ, ଚିଲମ ତୋ ପାଟିରେ, ଯିବୁ କୁଆଡେ? ତୋ ଭୂତ ନିଶା ଉତାର ରହିଥା। ସବୁବେଳେ ତ୍ରିନାଥ ମନ୍ଦିରରେ ବସି ଗଞ୍ଜେଇ ଟାଣୁଛୁ, କଣ ନା ମୁଁ ଗଞ୍ଜେଇ ଟାଣେ ନା। ଛେଚିଦେ ଛେଚିଦେ, ତା ଭୂତ ନିଶା ଉତାର। ଆଉ ଗୋପାଳ ଭାଇ ଜୁଆ ଖେଳିବାରୁ ତା ସ୍ତ୍ରୀ ମଧ୍ୟ କାଠ ପାଇବାଟା। ଗୋପାଳ ଭାଇ ସରକାରୀ ଚାକିରି କରୁଛି, ଯେତେ ଟଙ୍କା ରୋଜଗାର କରୁଛି ସବୁ ଜୁଆରେ ହରି ପଳେଇଯାଉଛି, ଘରେ ଟଙ୍କାଟା ଦଉନି। ହଉ, ଦି ସଉତୁଣି ଭାଇମାନେ ଜମା ଦି ନାବରେ ଗୋଡ଼ ଦେବେନି। ଦି ସଉତୁଣିକୁ ଲାଗିଛି ଝଟା ପିଟା ଖଡ଼ିକା ଝାଡୁ ପାହାଟା। ମାରି ମାରି ତା ମୁଣ୍ଡ ଗାଲ ସବୁ ଫଟେଇ ସାରିଲାଣି, ତଥାପି ଛାଡୁନି। ଜଣଙ୍କର ଲୁଗା ହେଇଛି, ଆଉ ଜଣଙ୍କର ଲୁଗା ଆସିନି। ଇଏ କହୁଛି ମୁଁ ପିନ୍ଧିବି, ସିଏ କହୁଛି ମୁଁ ପିନ୍ଧିବି। ଭାଇମାନେ, ମା ମାନେ, ଭିତରକୁ ଟିକେ ପଳିବ। ଲାଗିଛି ଛତା, ଭାଉଜ କାନିକି ଟାଣୁଛି, ହାଉଲେ ହାଉଲେ, କାନି ଚିରି ଯିବ, କାନି ଚିରି ଯିବ। କାନି ଚିରି ଗଲେ ଭାଇ ଆଉ ରଖିବେନି। ଭାଉଜ ପାଇଁ ଗୋଲାପ ଫୁଲ ତୋଡ଼ା ନେଇକି ଆଇଛି। ଆଉ ହରି ଭାଇ ଅଫିମ ଖାଇବାରୁ ତା ସ୍ତ୍ରୀ ମାରିଲାରୁ ଫୁଲ ଝାଡୁ ପାହାଟା। ସବୁବେଳେ ଅଫିମ ତେଲା ଲେଖା ଖାଇକି ଆସିକି ପିଲାମାନଙ୍କୁ ବାଡ଼ିଆ ବାଡ଼ି କରୁଥିଲା। ଆଗ ମାରୁଛୁ ନା ଗେଲ କରୁଛୁ ତାକୁ? ଆରେ ମାରେ। ହଉ, ଚୋର ଏଠି ପକେଟ ମାର କରୁଥିଲା ଚୋର, ତାକୁ ପୁଲିସ ବାଲା ମାରୁଛି ଲାଠି ବାହାରଟା। ହଉ, ପିଲାମାନେ ଉପରକୁ ଦେଖ। ଡାହାଣୀ ଚିରିଗୁଣି ଛୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ମଶାଣିଆଡେ ଯିବନି, କେଡ଼େ କେଡ଼େ ଦାନ୍ତ କାଢି ଛୁଆ ଖାଉଛି ଗୋଟାକୁ ଗୋଟା। ଖାଲି ଗୋଟିକିଆ ଛୁଆ ତଣ୍ଟି ମୋଡି ଖାଇଯାଉଛି, ହାଉଲେକା ହାଉଲେକା ତଣ୍ଟି ଲାଗିବ। ପିଲାମାନେ ରାତିରେ କେବେ ମୋବାଇଲ ଦେଖିବନି, ମୋବାଇଲ ଦେଖିଲେ ଡାହାଣୀ ଘୋଷାଡ଼ି ଆଣିବ। ଡାହାଣୀ ଚିରିଗୁଣି ଛୁଆ ଖାଉଛି ଗୋଟାକୁ ଗୋଟା।
ଦେଖିଦିଅ, ଦେଖିଦିଅ, ଦେଖିଦିଅ।
ଯାଉ ଅଜା ଆଈ, ଅଜା ଆଈ ନାତି ନାତୁଣୀ କରୁଛି ଥଟ୍ଟା, ଧେଇ ଧେଇ ରେ, ଧେଇ ଧେଇ ରେ। ନାତି କହୁଛି ମୁଁ ବେଲୁନ ନେବି, ନାତୁଣୀ କହୁଛି ମୁଁ କଣ୍ଢେଇ ନେବି। ଥାଉ କୁଞ୍ଜ ନନା ମା ଦୁର୍ଗାଙ୍କ ପାଖେ ଘଣ୍ଟି ବଜେଇ ଆଳତି ଉଠା, ତୋର କୋଟି ମୁଠା ମୁଠା ମା ଦୁର୍ଗାଙ୍କ ପାଖେ ଆଳତି ହଉଛି। ହଉ, ଏପଟେ ଦେଖ, ବଡ ଦୁଃଖର ବିଷୟ। 80 ବର୍ଷର ବୁଢା, କଲିକତିଆ ବୁଢା, 16 ବର୍ଷ କଟକ ଝିଅକୁ ନେଇ ବାଟରେ କରୁଛି ହଟହଟା। ବୁଢା କହୁଛି ମୁଁ ତତେ ବାହା ହେବି, କନ୍ୟା କହୁଛି ଆରେ 80 ବର୍ଷ ବୁଢାକୁ ମୁଁ ବାହା ହେବିନି। ବୁଢା ବର କହୁଛି ବସି, କନ୍ୟା ବାଟରେ ଆଣି କହୁଛି ହଟହଟା। ତା ଦୁଃଖର ବିଷୟ ମା ମାନେ ଶୁଣନ୍ତୁ। ବୁଢା ବର ଦେଖି ଦେଇ।
ତ ଆଗରେ ସେ ଆସିଲା ଭାଇ ବାଘ ଭାଲୁ ଚୁରି କଥା। ଯାଅ ଭାଇ, ଦେଖିଲା ହେଲା ବାଟ କଥା ଆଉ ଆଣିକି ଲୋକ।
ଆପଣମାନଙ୍କୁ ଢିଙ୍କି କୁଟା ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ଷାରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରିଛି ବିଜୟାଦଶମୀରେ। ଦେଖାଯାଉ କାଲି ଭସାଣିରେ ବର୍ଷା ହେଉଛି କି ନାହିଁ। ବର୍ଷା ନହେଲେ ବହୁତ ଭଲ ଭସାଣିଟି ହେବ। କାଲି ବି ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସିବାର ଅଛି, ସେଇଟା ହେଉଛି ଦେବୀଙ୍କ ଭୋଗ ଖାଇବା ବ୍ଲଗ୍। ଯଦି ଏ ବ୍ଲଗ୍ଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଆଜି ରାତିରେ ରାବଣ ପୋଡ଼ି ହେବାର ଅଛି। ଯଦି ଆଜି ବର୍ଷା ନ ହୁଏ, ସେଇ ବ୍ଲଗ୍ଟା ବି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ସେଥିପାଇଁ ମୁଁ ରହିଲି ଆପଣଙ୍କୁ ଉତ୍ସାହ ସମୟ ବ୍ଲଗ୍ ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।